ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜି ସୁନାବେଡ଼ା ହାଲ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ପଞ୍ଚାୟତ ନିର୍ବାଚନ ସୁପରିଚାଳନା ଓ ଆଇନ ଶୃଙ୍ଖଳା ସ୍ଥିତି ନେଇ କୋରାପୁଟ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ ଡିଜିପି ସୁନୀଲ ବଂଶଲ। ଏହାପରେ ସ୍ୱାଭିମାନ ଅଞ୍ଚଳ ଗସ୍ତ କରି ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଥିଲେ। ଦୀର୍ଘବର୍ଷ ପରେ ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନ ହେବାକୁ ଯାଉଛି। ସେଠାରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି ଡିଜିପି ବଂଶଲ। ଏହାସହ ନୂଆ ମାଓ ରଣନୀତି ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଗସ୍ତ ସମୟରେ ଗୁଇନ୍ଦା ନିର୍ଦ୍ଦେଶକ ଲଳିତ ଦାସ, IG operation Amitabh Thakur, SIW DIG Aniruddha Singh, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଓ ବିଏସ୍ଏଫ୍ ଆଇଜି ପ୍ରମୁଖ ଉପସ୍ଥିତ ଅଛନ୍ତି।
ମୁଁ ସମସ୍ତ ଆମର ଯେଉଁ ସିନିୟର ଅଫିସର୍ସ ଅଛନ୍ତି, ଯେଉଁ ସାଙ୍ଗେ ଆସିଛନ୍ତି, ତା ସାଙ୍ଗେ କଥା ହେଲି। ଏଠିକି ଯେଉଁ ବର୍ତ୍ତମାନ ଆମର ଇଲେକ୍ସନ୍ ହେବାକୁ ଯାଉଛି, ତାଙ୍କୁ ରିଭ୍ୟୁ କଲି। ତାଙ୍କ ଯେଉଁ ପ୍ରିପେୟାର୍ଡନେସ୍ ଅଛି, ତାଙ୍କୁ ରିଭ୍ୟୁ କଲି। ତା ଛାଡ଼ିକରି ଯେଉଁ general law and order situation ଅଛି, ସେଠାକୁ ବି ରିଭ୍ୟୁ କରାଗଲା। ମୁଁ ସ୍ୱାଭିମାନ ଅଞ୍ଚଳରେ ଜଷ୍ଟ ଯାଇକି ଆସିଥିଲି, ବହୁତ ଖୁସି ଲାଗିଲା। ସେଠି ଆମେ ତିରଙ୍ଗାକୁ ଦେଖିଲୁ, ବହୁତ ଖୁସି ଲାଗିଲା। ଯେଉଁ ଆମର ପୋଲିସ ଫୋର୍ସ ସେଠିକି ଅଛନ୍ତି, ଆମର ଯେଉଁ ପାରାମିଲିଟାରୀ ଫୋର୍ସ ଅଛନ୍ତି, ସେ ବହୁତ ଭଲ କାମ କରିଛନ୍ତି। ସମସ୍ତ ଓଡ଼ିଶା ନାହିଁ, ପୁରେ ଭାରତରେ ତାଙ୍କ ନାଁଟା ଅଛି କି ଯେଉଁ ହିସାବରୁ ଓଡ଼ିଶା ପୋଲିସ ନକ୍ସଲ ପ୍ରୋବ୍ଲେମକୁ କଣ୍ଟ୍ରୋଲ କରିଛି, ସେଟା ଅତ୍ୟନ୍ତ ସରାହନୀୟ ହେଇଛି। ମୁଁ ଏ ସମୟରେ ଯେଉଁ ଆମର ନକ୍ସଲ ଲୋକ ଅଛନ୍ତି, ତାଙ୍କୁ ଗୋଟେ ସନ୍ଦେଶ ଦେବାକୁ ଚାହିଁବି କି ଆମର ଯେଉଁ ଷ୍ଟେଟ୍ରେ ଯେଉଁ ପଲିସି ଅଛି, ରିହାବିଲିଟେସନର ପଲିସି ଅଛି, ସରେଣ୍ଡର ପଲିସି ଅଛି, ସେ ଖୁବ୍ ଭଲ ତିଆରି ହେଇଛି। ମୁଁ ସମସ୍ତଙ୍କୁ ପରାମର୍ଶ ଦେବି କି ସେମାନେ ଆସିକରି ମେନ୍ ଷ୍ଟ୍ରିମ୍ ଜଏନ୍ କରନ୍ତୁ। ସେମାନେ ଆମର ଦୁଶ୍ମନ ନାହାନ୍ତି। ସେମାନେ ବି ଚାହୁଁଛନ୍ତି ଯେମିତି ଯେଉଁ ଲୋକମାନେ ଗାଁରେ ଲୋକ ଅଛନ୍ତି, ତାଙ୍କୁ କେମିତି ଜୀବନ ସ୍ତର और अच्छा ହୋଇପାରିବ।